ଆଜି ତମର ଏଇଟା ସିକ୍ସ କ୍ଲାସ୍ର ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ଗୋଟେ କୋଶ୍ଚିନ୍ ଦେଖିନିଅ, ଏଥିରୁ ହିଁ ଆସିବ। ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଦିଆଯାଇଛି। ତ ଏଠି ଦେଇଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କିଏ? ତ ଆନ୍ସର୍ ହେଇଯିବ କୌଣସିଟି ନୁହେଁ। -7ର ପରମାନ 7 ହେବା କଥା, କିନ୍ତୁ ଏଠି +7 ଲେଖିଦେବ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା ହେଉଛି ସମୃତି ନିୟମ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। -6ର ବିପରୀତ ସଂଖ୍ୟା +6 ଠିକ୍ ଅଛି। -13 ଗ୍ରେଟର ଦେନ୍ -7। ତାପରେ ଜେଡ୍ ସ୍କୋୟାର ସହଗ 0, ଏଇଟା ଭୁଲ ହେଇଯିବ। ଦେନ୍ କସ୍ତମ୍ଭ ଖସ୍ତମ୍ଭ ଅଛି। ତ୍ରିଭୁଜାକୃତି ପ୍ରିଜିମ୍ର ଧାରା ସଂଖ୍ୟା 9, ଚତୁର୍ଭୁଜାକୃତି ପିରାମିଡ଼ର ଧାରା ସଂଖ୍ୟା 8 ଆଉ ଟେଟ୍ରାହେଡ୍ରନ୍ର 6। ଅଲଗା ସଂଖ୍ୟାଟିକୁ ବାଛି ଲେଖ। ଅଲଗା ସଂଖ୍ୟା କିଏ ହେଇଯିବ? ଏ ପ୍ଲସ୍ ବି ପଦ ଦୃଷ୍ଟିରୁ ଅଲଗା ହେଇଯିବ। ଏଠି -1/2, ଆଉ ଏଠି ଘନବସ୍ତୁ ଦୃଷ୍ଟିରୁ ବୃତ୍ତ ହେଇଯିବ। ଶୂନ୍ୟସ୍ଥାନ ପୂରଣ କର। ଏଙ୍ଗେଲ ବିର ବିପରୀତ କୋଣ ହେଇଯିବ ଏଙ୍ଗେଲ ଡି। ଏଇଟା ଦୁଇ ଗୋଟି ସଂଲଗ୍ନ କୋଣ, ଏଇଠି ହେଇଯିବ ଟ୍ରାପିଜିୟମ୍। ତାପରେ ଏଇଠି ଅଛି, ଏଇଟା ଆନ୍ସର୍ ହେଇଯିବ ଆୟତ ଚିତ୍ର। ତାପରେ -7 -9ର ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲେ -8, -314ର ହେଇଯିବ -313। ଯଦି ମାଇନସ୍ରେ ପରବର୍ତ୍ତୀ କହିଲା ପଛକୁ ଯିବ, ଆଉ ଯଦି ପୂର୍ବବର୍ତ୍ତୀ କହିছে ତାହେଲେ ଆଗକୁ ଯିବ। -3 ଓ -6ର ପ୍ଲସ୍ର ଯୋଗଫଳର ପୂର୍ବବର୍ତ୍ତୀ ସଂଖ୍ୟା, ଏମାନଙ୍କ ଯୋଗଫଳ କେତେ ହେବ? -9। ଏମାନଙ୍କର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ -10। କେଉଁ ପୂର୍ଣ୍ଣ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା -1? 0। ରେଖାଙ୍କିତ ପଦକୁ ବଦଳାଇ ଭ୍ରମଥଳି ସଂଶୋଧନ କର। ଏଠି ଯିବ 2 ଗୁଣନ ବ୍ୟାସାର୍ଦ୍ଧ, ଏଠି 9ଟି ଧାରା ହେଇଯିବ, ଆଉ ଏଟାକୁ ବୃତ୍ତ ଖଣ୍ଡ କୁହାଯିବ। ତାପରେ ଏଠି ତୁମର ହେଇଯିବ 1ଟି ଶୀର୍ଷ ଧ୍ୱଜାଙ୍ଗ ଏଇଟା। ତାପରେ ତୁମର ବୈଦିକର 2ଟି କ୍ୱେଶ୍ଚନ୍ ଅଛି ଧ୍ୱଜାଙ୍ଗ ପଦ୍ଧତିରେ, ଆଉ ଏଠି ଘନ ଏହାର କାଢ଼ିବା ପାଇଁ। ତାପରେ ଦେଖ, ଏଇଟା ହେଲା ବୀଜଗଣିତର କ୍ୱେଶ୍ଚନ୍ ଆସିଛି। -3 x square -3 x cube -4 x square plus 5 x -2 plus ଯୋଗ କରିବ। ଏଟାକୁ ପ୍ଲସ୍ ତ ଯେମିତିକୁ ସେମିତି ରହିଛି ସେକେଣ୍ଡଟା, କିନ୍ତୁ ବିୟୋଗରେ ଯେହେତୁ ଏଠୁ ମାଇନସ୍ ହେବ, ଏହାର ବନ୍ଧନୀ ଫିଟେଇବ। ବନ୍ଧନୀ ଫିଟେଇବା ପାଇଁ କ'ଣ କରିବ? ମାଇନସ୍ ପ୍ଲସ୍ ମାଇନସ୍, ଏଠି ଯେମିତି ହେଇଯିବ -2 x cube plus 3 x square -8 x minus minus plus 2 ହେଇଯିବ। ତାପରେ ସହଗ ଗୁଡ଼ାକ ତାଙ୍କର ଘାତାଙ୍କ ସହଗ ଯିଏ ଯାହା ସହିତ ସମାନ ଥିବେ ତାଙ୍କୁ ଏକାଠି ରଖି ବିୟୋଗ କରିବ। ତାପରେ ଏକ ପଦରେ ପ୍ରକାଶ କର ତୁମର ପଡ଼ିବ। ଯେଉଁ କଥାକୁ ବୀଜୀୟ ରୂପରେ ବ୍ୟକ୍ତ କରାଯାଏ ବୀଜୀୟ କଥନ। ପୂର୍ଣ୍ଣ ସଂଖ୍ୟା ସମୂହକୁ ସୂଚାଇବା ପାଇଁ ବ୍ୟବହୃତ ଇଂରାଜୀ ଅକ୍ଷର ହେଲା ଜେଡ୍। ଦେନ୍ ତୁମର ଏଠି ଅଛି x is equal to 5, y equal to 3, z equal to 4 ହେଲେ 3 x minus 4 y plus 2 ଜେଡ଼ର ମୂଲ୍ୟ। ବାସ୍, ଏଇ ଏକ୍ସ ଜାଗାରେ 3 5 ପକାଇବ, ୱାଇ ଜାଗାରେ 3 ଆଉ ଜେଡ଼୍ ଜାଗାରେ 4, ଏମିତି ମାନ ପକାଇକି ତାପରେ ମୂଲ୍ୟ ନିରୂପଣ କର। ସେମିତି ବିର ବି ସେମିତି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 45 ମିଟର, ପ୍ରସ୍ଥ 30 ମିଟର, ପରିସୀମା ନିର୍ଣ୍ଣୟ କର କହିଛି। ତାପରେ ଏହାର ଚାରିପଟେ 10 ଥର ଦୌଡ଼ିଲେ, ଅର୍ଥାତ୍ ପରିସୀମା କାଢ଼ିବ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତାପରେ ଥରେ ବୁଲିଲେ କେତେ ମିଟର ବାଟ ଅତିକ୍ରମ କରୁଛି, ପରିସୀମା ଯେଉଁଟା ହେବ, 10 ଥର ଗଲେ ପରିସୀମାରେ 10 ଗୁଣିଦେଲେ ତୁମର ଉତ୍ତର ବାହାରିଯିବ। ଏକ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଜମିକୁ ଚାଷ କରିବା ପାଇଁ ମାନେ କ୍ଷେତ୍ରଫଳ ଦରକାର, କ୍ଷେତ୍ରଫଳ ପାଇଁ ବାହୁ ଦରକାର। ପରିସୀମା ହରଣ 4 କଲେ ତୁମର ବାହୁ ପଳେଇ ଆସିବ। ବାହୁ ପଳେଇ ଆସିଲା ପରେ ତାପରେ ତୁମର କ୍ଷେତ୍ରଫଳ ବାହାର କରିବ। କ୍ଷେତ୍ରଫଳ କାଢ଼ିଲା ପରେ 1 ମିଟର ଖର୍ଚ୍ଚ ହେଉଛି 5 ଟଙ୍କା, କ୍ଷେତ୍ରଫଳ ଯେତେ ବାହାରିଥିବ ସେତିକି ମିଟର ଖର୍ଚ୍ଚ ହେବ ସମାନ କରି ଗୁଣନ 5 କରିଦେବ। ତାପରେ ଏହାକୁ ସଂଖ୍ୟା ରେଖାରେ କର। ସଂଖ୍ୟା ରେଖା ଜାଣିଛ, ମଝିରେ 0 ରହିବ, ବାମ ଡାହାଣକୁ ପ୍ଲସ୍ ସଂଖ୍ୟା ଗୁଡ଼ାକ ରହେ ଆଉ ବାମକୁ ମାଇନସ୍ ସଂଖ୍ୟା ଗୁଡ଼ାକ ରହେ। -5 ମନେକର ଏଠି ଅଛି, +8 ମାନେ 8, +8 ଯଦି କହିଛି ଡାହାଣକୁ ଏମିତି 8ଟା ଗଣି ନେବ, ଆଉ ଯଦି ମାଇନସ୍ କହିଥାନ୍ତା ତାହେଲେ ବାମକୁ ଏମିତି ଗଣି ନେବ। ସେମିତି ସେକେଣ୍ଡଟା ବି -4 +6 ଅର୍ଥ ଏଇଟା ହେଉଛି -4 ମାଇନସ୍ ମାଇନସ୍ 6 ଅର୍ଥ -4 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା +6। ଅର୍ଥାତ୍ -4 ଏଠି ଯଦି ରହିଲା ତୁମେ ତାର +6 ମାନେ ଡାହାଣକୁ 6ଟି ଅଙ୍କ ନେଇଯିବ, +2ରେ ପହଞ୍ଚିଯିବ। ତାପରେ ଏଇଟା କହିଛି 3 ଖଣ୍ଡ ବହିର ମୋଟ ଦାମ 150 ଟଙ୍କା, ଅନ୍ୟ 4 ଖଣ୍ଡ ବହିର ମୋଟ ଦାମ 185 ଟଙ୍କା, ଅନ୍ୟ 3 ଖଣ୍ଡ ବହି ଖଣ୍ଡ ପ୍ରତି ମୋଟ ଦାମ 105 ଟଙ୍କା। ତାହେଲେ ତିନିଟା ଯାକର ମୋଟ ଦାମ ବାହାର କରିଦେବ। ବାହାର କରିସାରିଲା ପରେ କେତୋଟି ବହି ହରଣ ସେତିକି କରିଦେଲେ ତୁମର ହାରାହାରି ଦାମ ବାହାରି ପଡ଼ିବ। 5 ଜଣ ଲୋକଙ୍କର ହାରାହାରି ବୟସ 45 ବର୍ଷ, ତାହେଲେ ମୋଟ ବୟସ କେତେ? 45 ଗୁଣନ 5। ଜଣେ ଶିଶୁ ସେମାନଙ୍କ ସହିତ ମିଶିଗଲା, ଅର୍ଥାତ୍ 6 ଜଣ ହେଇଗଲେ। 6 ଜଣ ହେଇଗଲେ ସେମାନଙ୍କର ହାରାହାରି ବୟସ କେତେ ବର୍ଷ କମିଯାଏ ନା 7 ବର୍ଷ, ଅର୍ଥାତ୍ 45ରୁ 7 ଗଲା 38। ତାହେଲେ ମୋଟ ବୟସ କେତେ ହେବ 6 ଜଣଙ୍କର? 6 ଗୁଣନ 38 ନା ହେଇଯିବ ତୁମର 228, ଏଇଟା ହେଇଯିବ 225। ତାପରେ ବଡ଼ ସଂଖ୍ୟାର ସାନ ସଂଖ୍ୟା କାଟିଦେଲେ ତୁମର ଶିଶୁର ବୟସ କେତେ ବାହାରିଯିବ। ଏକ ସଂଖ୍ୟାରେଖା ଅଙ୍କନ କରି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏଇଟା ଏମିତି କରିବ। ଦେନ୍ ତାପରେ ଅଛି ଏଇଟା ଗୋଟିଏ ତୁମର ତଥ୍ୟ ଉପସ୍ଥାପନାରୁ। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ପିଲାମାନଙ୍କର ଉଚ୍ଚତା ସେମି ହିସାବରେ ଦେଇଛି, ତଳ କୋଠରେ ଦିଆଯାଇଛି। ଯେଉଁଟା ସମାନ ଥିବ ସେ କେତେଟା ସାରଣୀ କରିବ, କେତେଟା ସମାନ ସମାନ ଅଛି। 120ର ଉଚ୍ଚତା ବାଲା କେତେ ଜଣ ଅଛନ୍ତି ନା 4 ଜଣ କି 5 ଜଣ, ମନେକର 6 ଜଣ ଅଛନ୍ତି। ଟାଲି ଚିହ୍ନ କେତେ ଜଣଙ୍କୁ ନେଇକି କରାଯାଏ? 5 ଜଣଙ୍କୁ। ଟାଲି ଚିହ୍ନ ଏମିତି ଗୋଟେ ହେବ, ଏମିତି ହେବ।
ବୁଝିପାରିଲ? ତାପରେ ତାକୁ ନେଇକି ତୁମେ ଏଇଟା ଏହାର ଉତ୍ତର ସବୁ କରିବ। ତାପରେ ଗୋଟେ ତୁମର ଏମିତି ଅଙ୍କନ ଗୋଟେ ପଡ଼ିବ। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏହାର ବୃତ୍ତକଳାଟି ଅଙ୍କନ କର, ଯାହାର କେନ୍ଦ୍ରୀୟ କୋଣର ପରିମାଣ 80 ଡିଗ୍ରୀ ହେବ। କିମ୍ବା ଦେବ 90 ଡିଗ୍ରୀ ଅଙ୍କନ କର, 90 ଡିଗ୍ରୀ ଅଙ୍କନ କର ଗୋଟେ ଦେବ। କିମ୍ବା ଏ ବି ଗୋଟେ ରେଖାଖଣ୍ଡ 8 ସେମି ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡକ କର। ଆଉ ତା ସହିତ ଦେବ ବୃତ୍ତକଳାଟି ଅଙ୍କନ କରି ତାହାର ମାନେ ତାହାର କହିବ ଲେଖ, ତାର ଏକ୍ସପ୍ଲାନେସନ୍ କରିବା ପାଇଁ କହିବ। ତାପରେ ଆହୁରି ତୁମର ଅନେକ ଦେବ ବୃତ୍ତକଳା। ତାପରେ ଚତୁର୍ଭୁଜଟି ଅଙ୍କନ କରି ତାହାର କ'ଣ କର, ତାର ଶୀର୍ଷ ଧାର ସେସବୁ ଦେଖ। କିମ୍ବା ତୁମର ଟ୍ରାପିଜିୟମର ଅଙ୍କନ କର ଦେଇଥିବ, କିମ୍ବା ଏମିତି ଅଙ୍କନ ଗୋଟେ ତ ଯେମିତି ହେଲେ ପଡ଼ିବ। ଆଉ ଏଇଟା ହେଲା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଦେଖିଦେବ ଭଲସେ। ଏଥିରୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ, ଏଥିରୁ ବି ଡବଲ୍ ଇଏ ଆସିପାରେ। ଏମିତି ଯେମିତି ଏଠି ଗୋଟେ ଦେଇଛି, ଲାଭ କ୍ଷତି ଦେଇଛି। ଗୋଟେ ସାର୍ଟର ଦାମ ହେଲା 350 ଟଙ୍କା, ଦୋକାନୀ ତାକୁ 20% ରିହାତିରେ ଦେଲା। ରିହାତି ମାନେ ଡିସକାଉଣ୍ଟ ଦେଇଛି। ତାପରେ ରିହାତି ଦେଲା ପରେ ଯେତେ ଟଙ୍କା ବାହାରିବ, ବିକ୍ରି ମୂଲ୍ୟ ବାହାର କରିବ। ବିକ୍ରି ମୂଲ୍ୟ ବାହାରିଲେ କେତେ ଟଙ୍କାରେ ବିକ୍ରି ହେଲା, ଏତିକିରେ ତୁମ 5 ମାର୍କ, 6 ମାର୍କ କି 10 ମାର୍କ ପାଇଯିବ। ତାପରେ ଏଠି ଗୋଟେ ଶତକଡ଼ାରୁ ଆସିଛି। ବାର୍ଷିକ ପରୀକ୍ଷାରେ ମିତା 600ରୁ କ'ଣ କଲା ନା 510 ନମ୍ବର ପାଇଲା। ଶତକଡ଼ା କେତେ ପାଇଲା ନା 600ରୁ 510 ଗୁଣନ 100। ସେମିତି ଗୀତା କେତେ ରଖିଲା? 500ରୁ 415, 500ରୁ 415 ଗୁଣନ 100 କରିବ। ତାପରେ ଶତକଡ଼ା ଦେଖିବ କିଏ ଅଧିକ ନମ୍ବର ରଖିଲା, ବାହାରିଯିବ। କିଏ କେତେ ଅଧିକ ନମ୍ବର ରଖିଲା, ବଡ଼ ମାନେ ଯିଏ ଅଧିକ ଶତକଡ଼ା ରଖିବ ସେଥିରୁ ସାନ, ଯିଏ କମ୍ ଶତକଡ଼ା ରଖିବ ତାକୁ କାଟିଦେବ। ଏଇଟା ଏମିତି ଦେଇଛି। ସଞ୍ଚ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି ଓ 10 କିଗ୍ରା 750 ଗ୍ରାମ ଗହମ କିଣିଲେ, ମୋଟ କେତେ କିଣିଲେ? ତିନିଟା ଯାକ ମିଶାଇଦେବ। ଏମିତି ସବୁ ଅଛି, ଭଲସେ ଦେଖିକି ଯିବ। Thank you student, best of luck, ଭଲସେ ଏକ୍ଜାମ୍ ଦେବ। Thank you so much.